Hi guys, welcome back to my YouTube channel Smriti World. ତ ଆପଣ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ କୁଆଡ଼େ ରେଡ଼ି ହେଇକି ଯାଉଛି। ଆକ୍ଚୁଆଲି ଆଜି ହେଲା ମୋ ପୁଅର ବର୍ଥଡ଼େ, ମାନେ ଆମ ରିଷିର ବର୍ଥଡ଼େ। ତ ଆମେ ଯାଉଛୁ ତାଙ୍କ ଘରକୁ। ତାପରେ ଭିଡ଼ିଓରେ ସବୁ ଦେଖେଇବି କ'ଣ କ'ଣ ହେଉଛି, ତା ବର୍ଥଡ଼େ କେମିତି ସେଲିବ୍ରେଟ୍ ହେଉଛି, କ'ଣ ହେଉଛି। ଚାଲନ୍ତୁ ଦେଖିବା।
ଗାଧେଇ ସାରିଛି ତା ବର୍ଥଡେ ପାଇଁ। ରିଷି।
ନୂଆ ଡ୍ରେସ୍ ପିନ୍ଧିଛି। କେମିତି ଆସିବ?
ହାଏ ରିଷି। ରିଷି କହୁଛି ଡ୍ରେସ୍ ପିନ୍ଧିବନି, ବର୍ଥଡେ ହଉ କି ଯାହା ହଉ। ରିଷି, କାହିଁ କାଞ୍ଚିବୁ ବାବା? ହୋଇ ହୋଇ, ଏବେ କାନ୍ଦ ବନ୍ଦ ହେଇଗଲା ନା। ରିଷି ଡ୍ରେସ୍ ପିନ୍ଧି ସାରିକି ରେଡ଼ି ହେଉଛି। ରିଷି।
କହିଦେଲୁ।
Hi, happy birthday to you. ଦେଖିପାରୁଥିବେ ରିଷି କେମିତି ରେଡ଼ି ହେଉଛନ୍ତି, ସଜ ହେଉଛନ୍ତି। ରିଷି, ଟାଟା କରିଦେଲୁ ଟିକେ। ରିଷି, ଟିକେ ଟାଟା କରିଦେ।
ଟାଟା କରିଦେଲା ବାବା। ବୋ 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 ଲୋ, ମୋ ବୋପା ଦେଇନାହାନ୍ତି।
କଳା ମୁହଁ ସାରା ବୋଳି ତା ଦାବି ଦେଇଛୁ, ସେ କେମିତି ହଉଛି। ଆରେ, ଫ୍ୟାନ୍ ଲଗାବେ, ଲାଇନ୍ କଟିଗଲା। ଦେଖିପାରୁଥିବେ ରିଷି କେମିତି ଦୁଷ୍ଟ ହଉଛି। ଦିଟା ୱାର୍ଡ ଶିଖିଛି। ହାକ୍, ଏଇ ଚୁପ୍ ଯା ଆ।
ଖାଲି କହୁଛି ଆଉ ପାଉଡର କାଇଁ କାଢୁଛୁ? ଆଉ କଣ ସେଇଠି ଲଗେଇବି ନା? ସେ ବିଲେଇ।
I I I.
ଝିଅଟା ନା ଯୋଉ ପୁଅଟା ନା।
କଣ ତାହେଲେ ଠା ଡାକି ତାକୁ ପାଉଡର ଲଗେଇଛୁ ବେ?
ରହ ଟିକେ, ସେ ବୁଝିଲା ବେଳକୁ ଆଣିକି ଲଗାଲ।
ଏବେ ରିଷି ତାଙ୍କ ବର୍ଥଡେ ଗିଫ୍ଟ ଲଗାଉଛନ୍ତି।
ଦେଖିପାରୁଥିବେ ମୋ ପୁଅର ବର୍ଥଡେ ଗିଫ୍ଟ।
ଦେଖେ।
ହଁ, ଲଗା।
ଆଉ ଟିକେ ତାକୁ ଚାପି ଦେ, ଚେପା କରିଦେବୁ। କଣ ଚାପିବୁ ବୋଲି ନା କରୁଥିଲା। ଏବେ ରିଷିଙ୍କର ହେଇଗଲା ତାଙ୍କ ଖଡୁ।
ଦିଅ ଦେଲୁ। ଏଥିରୁ ଗୋଟେ ଖୋଲିକି ଏଇ, ଏଥିରୁ ଗୋଟେ ଖୋଲିକି ଦେ। ଆଉ ଗୋଟେ ଅଛି ବା ବୋଉ, ଆଉ ଗୋଟେ। ବାବା ଅଛି ବାବା, ଦେ, ବନ୍ଦ କରୁଛୁ ସେଇଟା।
ରିଷିକୁ ବହୁତ ଟେଷ୍ଟି ଲାଗୁଛି। ରିଷି, ଟେଷ୍ଟି।
ଓ, ଆଉ ଗୋଟେ ଖାଇବୁ, ଆଉ ଗୋଟେ ଖାଇବୁ ମାମା।
ରିଷିର ମେଡିସିନ ବହୁତ ଫେଭରେଟ୍।
ଏଥିରେ ଏଇଟା ଦେ ନା।
ଏବେ ରିଷିର ଦିଦି ସଜ ହେଇ ପଳେଇ ଆସିଛନ୍ତି। ଖୁସୁ, ବଢ଼ିଆ ଲାଗୁଛି। ଆଣି ଛାଡ଼ିବେ। ଭାଇ ତ ଏଠି ଏକୁଟିଆ ହଇରାଣ।
ଏଇଟା ନୁହଁ, ସେ କେକ୍ କାଟିଲା।
ଭାଇ ତ ଏଠି ଏକୁଟିଆ ଯୋଉ ହଇରାଣ। ଏଇ କବାଟ ଆଉ ଯାଅ, କବାଟ ଆଉ ଦେଲ।
କଣ କହିଲୁ? ଏ ବୋଉକୁ ତ ପାଠି ପଡ଼ିଲେ ରିଷି ନୁହଁ।
କିଏ କିଏ ଆସିବ ତମେ? ଏକୁଟିଆ ତୁଇ ଆସିବୁ? ମାମାଲି ତୁ? ହ୍ୟାଲୋ, ଆମିଲି ତୁ?
ଆଉଥରେ କହିଲୁ ଖୁସି।
ହଁ, ହଉ।
ଦିଦି କରିଦେଲୁ ଟିକେ ତାକୁ, ହେ କରିଦେଲୁ ଟିକେ।
ହଁ, ମୁଁ ଜାଣିନି, ର ମୁଁ ପଚାରେ।
ଏ ବାବା।
ତାଙ୍କର ତ ନିଜର ଅଛି ନା ଓନ୍ କାର୍। ସେ ତ ଗାଡ଼ିରୁ ଓହ୍ଲଉନାହାନ୍ତି, ଗାଡ଼ିରେ ହିଁ କାମ କରୁଛନ୍ତି।
କିଏ?
ଚିଚୁ।
ଆରେ ଚାଲ ଯିବା ପୁଅକୁ ନେଇ ମନ୍ଦିରକୁ।
ହଉ।
ଖୁସୁ।
ତାଙ୍କର ଦିନରେ ଗାଁ ଲୋକ ସେମାନେ ଖାଇବେ, କାହିଁକି ତାଙ୍କର ରାତିରେ ଗୋଟେ କାହାର ବାହାଘର ଅଛି। ଆଉ ଭୋଜି ପୁଣି ରାତିରେ ଖାଇବା ପିଇବା, ଆମ ମାନେ ବନ୍ଧୁବାନ୍ଧବ ପାଇଁ କେକ୍ ଫେକ୍ କଟାକଟି ହବ ଆଉ। ହଁ, କିନ୍ତୁ ଏବେ ଆସିବ ତମେ ନା ଖରାବେଳେ ମନ୍ଦିରରେ ଖାଇବା ପିଇବା ହବ ଟି। ରହ, ମୁଁ ଜୁଲି ଭାଇନା ଫୋନ୍ କରେ। ହୁଁ।
ପିଲାମାନେ ଖାଉଛନ୍ତି।
ବାପ ଘରେ କିଏ ଆଇଥିଲେ ଜାଣି ଦେଇଥାନ୍ତେ ନା। ସେ କହନ୍ତି ରହ, ମୁଁ ଜୁଲି ହେରିକାଙ୍କୁ କୁହେ, ଯଦି ଜିଜୁ ଆସି ନେଇଯିବେ ଆମକୁ, ଆମେ ପଳେଇବୁ।
ଜୋରେ ମାରିବ।
ସେ ତାକୁ କାଟିଦେଲୁ, ଏଇଟା ଧଇଲା ଦେଖ। କରିଦେ ବାବା। ନୋ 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 ବାବା, ନୋ ଗାଗା ଗାଗା।
ଗାଗା, ଇଏ ଗାଗା ଦେଖିବୁ।
ସେ ବ୍ୟାଗ ଭିତରେ ପୁରେଇନି।
ଭାଇଙ୍କ ସହିତ କଥା ହଉଥିଲି।
ଭାଇ କି?
ଭାଇ ବା।
ଓ, ନୃସିଂହ ସହିତ?
ହଁ, ଏକ ମାତ୍ର ଦେଇଦବା ଭାଇକି।
ଆରେ, ସେ ମେଡିସିନ ଇଏଟା କଣ କଲି କି ରେ? ଖୋଳଟା ତ ଦେଇ ଦେଇଥିଲୁ କି ରେ?
ନାଇଁ ତ, ତୁ ସେଠି ରଖିଥିଲୁ।
ଏଠି ସେ ଆଣିକି ସେଠି କେତେ ପଇସା?
ଏଟା ତା ଠିପି ଦେ।
ଇଏ ଦେଲା।
ଚାଲ ଯିବା, ଚାଲ ଯିବା ଖୁସୁ ଏଠିକି।
ମନ୍ଦିର।
ମନ୍ଦିର ଯିବା।
ଏଇଟା ରଖିଦେଲି।
ଦେଖିବୁ କି?
ଥୋଇଦେ ସେଠି, ଚାଲ ଯିବା।
ଦେଖିଲୁ।
ଯା, ଚାଲ ଯିବା ମନ୍ଦିର। ଲକ୍ଷ୍ମା।
ପୁଅର ସୁନନ୍ଦର ଫଟୋ ଉଠେଇବ ମନ୍ଦିରରେ।
ଆରେ ଲକ୍ଷ୍ମା, ଫୋନ ଆଣିକି। ମନ୍ଦିର ଦର୍ଶନ କରିବାକୁ ଆସିଥିଲା। ଆମେ ସବୁ ମନ୍ଦିର ଦର୍ଶନ କରିବାକୁ ଆସିଥିଲୁ। ମନ୍ଦିର ଦର୍ଶନ କରି ଆସିଯାଇଛୁ। ଆମ ରିସୁନ ଏଠି ଖେଳୁଛି, ଖୁସୁ ଏଠି ବସିଛି।
ମୁଁ ଚିହ୍ନିନି ଏପର୍ଯ୍ୟନ୍ତ କାହାକୁ।
ଇଏ ଲକିନା ଆଉ ଇଏ ପାର୍ବତୀ। ତା ନାଁ ପାର୍ବତୀ ଟି? ତା ନାଁ ପାର୍ବତୀ ନା କଣ?
ଆଉ ସେ କହିଲା ସନ୍ଧ୍ୟା।
ସନ୍ଧ୍ୟା। ସନ୍ଧ୍ୟା।
ସନ୍ଧ୍ୟା, ପାର୍ବତୀ, ସେ ଦିଟା ଯାକ ତା ନାଁ। ରିସୁନୁ, ଦୁଷ୍ଟ ହୁଅନ୍ତିନି। ଦିଦି ପଳେଇ ତ ଟିକେ। ଦିଦିକି ମାରନ୍ତିନି ବାବା, ମାରନ୍ତିନି। ତାଲି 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 ତାଲି।
ଆମେ ଏଠୁ କଣ କରୁଥିଲୁ? ସେଇଠି ହାଲ କରୁଥିଲା। ସନ୍ଧ୍ୟା ସନ୍ଧ୍ୟା ସାରା ଚେଞ୍ଜ ହୋଇଥିଲେ।
ହେ, ମୋ ପୁଅ, ଇଏ ଦିଅ ତମେ, ସେ ଚକଟି ଦବ। ମୋ ପୁଅ ଶୋଇଲା ବେଳକୁ କ'ଣ କରିବ? ପୂଜା ହେବା ପାଇଁ ସବୁ ରେଡ଼ି ହେଇଗଲେଣି। ଇଏ ଖାଲି ଲଡ଼ି କରୁଛି। ଆଣେ।
ଗୋଟିଏ ଡଜନ ଆଣ ବା।
ଆଣିକି ଆସ। ଏ ଆସ ତ, ବସ ଏଥରକ। ରୁହ।
ଏଇଠି?
ରୁହ।
ଛୋଟ ଚେୟାରଟା ହେଇଗଲାଣି ଖୁସୁର। ଚେୟାର କଣ ହବ? ଛୋଟରେ ବସିବ।
ଏଇଥିରେ।
ଆଉ ପୂଜା ହବ।
ସେ ପୂଜା ହବ।
ଲକର ସବୁ ଦେଖାଯିବା ଦରକାର ନା।
ତାକୁ ଦେ।
ଏପଟେ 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 ଦେଖିଲୁ କଣ ଇଏ ଖାଇବା ପାଣି ଗ୍ଲାସ ତଳେ ଯୋଉ କୁଲର ଉପରେ ଗ୍ଲାସ।
ଆରେ, ସେଇ ଇଏ ମଗ ଯୋଉ ଇଏରେ ଆସେ ନା କୋଉଥିରେ?
ଖାଇଲେ ଖାଇଲେ।
ପୂଜା ହବା ପୂର୍ବରୁ ଖାଇଲେ। ଏ ତୁ ବୁଝୁ ବୁଝୁନୁ, ସେ ଖାଉ। ଛୋଟ ପିଲା ଅଜ୍ଞାନ, ସେ କଣ ଜାଣିଛି?
ଅଜ୍ଞାନ।
ଏ ହୁଳୁହୁଳୁ ପକଉନୁ। ସେ ଅପାକୁ ପୁରା ଗିଲି ଗିଲି।
ମମି କନା, ମମି କନା। ମମି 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 ଏଠୁ ସାପଡ଼ା ବୁଲେଇ ଦେ।
ସେ ବୁଲି ପଳେଇଲେ। ସିଏ କଣ ତାକୁ ମୁଣ୍ଡିଆ ମାଇଲେ ଟୁଇଁ ଦେଇ। ଖୁସୁନି ଖୁସୁନି ଦେବୁ ରିଷିକି ମୁଣ୍ଡିଆ ମାଇଲେ। ସବୁ ପାଗଳ ଏକାଠି।
ପ୍ଲେଟ ଧୁଆ। ହଁ, ଧୁଆ। ଖାଇଦେ, ଖାଇଦେ।
ସେ ତାର ପିଠା ଖାଉଛି ପଛ।
ଏ ଝୁଲ।
ଏ।
ହେଲିକି ଦେଖିକି ଆସି ବସୁ ବସୁ ପୂଜା ହେଲା ଗୋଟେ ଇଟିଲି ଖାଇଲେଣି କାଢିକି ତାର।
ବାବା ବାବା, ତାକୁ ମୁଣ୍ଡିଆ ମାରିଲି ପୁରା।
ସିଏ ରିଷିକି ମୁଣ୍ଡିଆ ମାରିଦଉଛି ଖୁସୁ।
ଏତେ ଏ ଚନ୍ଦନ ଫନ୍ଦନ କିଛି ଆଣିନୁ ଲଗେଇବାକୁ? କୁଆଡେ ପୂଜା କରିବାକୁ ପଳେଇ?
ବା, କଣା ଗ୍ଲାସ ଟା ପାଣି ଦେଇଛନ୍ତି। ନାଇସ୍। ଚେଞ୍ଜ କରିବା କଣା ଗ୍ଲାସ।
ସିଏ ତାର ପାଣି କରିଛି, ସେ ତାର।
ଚେଞ୍ଜ କରାହବ ନା ଆଉ।
ସିଏ ପୁରା ଓଦା ହେଇଗଲି। ଲକିନା ଉଠେ।
ପିଠା କିଏ ଖାଉଛି ପିଠା? ଚାଲିଆ ତୋଳା ନଣ୍ଡା ପିଲା ଗୋଟେ ପିଠା ଧରିକି।
ଏ ବୋଉ ମାଇଲା। ମୋ ରୂପାଲି ଆସିଯାଇଛି।
ଆଉ କିଏ ଆସୁନାହାନ୍ତି?
ଆଉ ମାମା ଅନା, ମାମା ବି ହେଇଛି। ହାଏ କଣ ଆମିଲି କୁଆଡ଼େ ଗଲା? ଆମିଲି ଏଠିକା ମୋ ଭଉଣୀ ଆଇଛି, ଦେଖିବୁନି ବ୍ଲଗରେ। ଇଏ ଆମେ ସବୁ ଆମ ଫ୍ୟାମିଲି ପ୍ୟାକେଜ ହେଇଗଲା। ଆଉ ରିଷି ଯାହା ଜନ୍ମଦିନ ସେଇଠି କେମିତି ସରି।
ଦିଅ ମତେ ଗୋଟେ ସୂତା। ମୋ ପୁଅର ଖାଲି ବୁଦ୍ଧି ନଥିଲା।
ପୁରା ରୁମ୍ ଫୁଲ୍ ହେଇଗଲି। ଏଇ ଦେଖ, ଏଇ ଖଟା ଆମେ ଆଣିଛୁ। ଗୋଟେ ଆମର ତ ପୁରା ଗୋଟେ ଫ୍ୟାମିଲି ପ୍ୟାକେଜ ହେଇଛି। ଆମେ ଯାଉଛୁ ଖାଇବା ପାଇଁ ମନ୍ଦିରକୁ। ମନ୍ଦିରରେ ପୂଜା ହେଉଛି, ଆମେ ଯାଉଛୁ ମନ୍ଦିର ଖାଇବା ପାଇଁ।
ସବୁବେଳେ ମତେ କାର୍ଟୁନ କରି ଗାଡ଼େ କିଛି ସେଇ ଗୁଡ଼ା ସେୟାର କରି ମତେ
କଣ କ୍ୟାମେରା ବି ମୁହଁରେ ପୁରେଇ ଦଉଛି।
ପାଟିରେ ପୁରେଇ ଦେବି, ଚବାଇ ଦେବି।
ଚାଲ ଚାଲ।
ଆମ ରିଷି ବି ଦୁଷ୍ଟ। ଓ ଖାଇ ପିଇ ସାରିଛୁ, ଖାଇ ପିଇ ଯାଉଛୁ, ଦେଖିପାରୁଥିବେ।
ମନ୍ଦିରରେ ତ ସୁଟିଂ କଲୁନି। ହଁ, ଖାଇଲା ବେଳେ ତ ଇଏ କଲୁନି।
ଖାଇଲା ବେଳେ କଲିନି।
ପଛକୁ ଟିକେ ଦେଖିଦେ, ପଛରେ ସେମାନେ ଆଉଛନ୍ତି, କହୁଛନ୍ତି ଆମକୁ ଛାଡ଼ିଦେଲ।
ବାବୁ ଭାଇ ଏବେ ତ ଆମର ଏବେ ବେଲୁନ ପକାପକି ଚାଲିଛି। ଏ ବେଲୁନ ପଳେଇଲା।
ଫୁଙ୍କିଲା, ମୋ ଘରେ ଟିକେ ଫୁଙ୍କିବ।
ଡେକୋରେସନ୍ ହେଇଯାଇଛି ଘରେ, ଏମିତି ଡେକୋରେସନ୍ ହେଇଛି। କିଏ କିଏ ଇଏ? ଦିଶୁ କିନ୍ତୁ ଖାଇଲା।
ପୂଜା।
ସେ ପାଟିରେ ପୁରେଇ ଦବ କୁଆଡ଼େ ପାଟିରେ ଦେ।
ଡଙ୍କି ଆଉ ଥରେ କହିଲେ ମତେ ଡାକିବି ମାମା କହିବି ତା ମମିକି।
ଗରମ ହେଲା ପୁଣି କର୍ମ କରିବା ନା ନାଇଁ?
ପଇସା କାହାକୁ ଦେଲୁ? କକାକୁ ଦେବା।
ଚିକୁ ଯାଇଛନ୍ତି ଯେ ଚିକୁ ଜ୍ୱାଇଁ ଆସିଲେ ଭିତରେ, ଚିକୁ ଜ୍ୱାଇଁ।
ପଳେଇ ଆଇଲେଣି।
ପଳେଇ ଆସିଲାଣି।
ହଁ, ତାଳ କରିବା।
ଦଉଛି ଆଉ ତାର ଲୋଭ ନାହିଁ, ନନା ଜାଣି ପାଇଲା ଆଉ।
ଟୁନି ନେ।
ଜଲ୍ଦି ଜଲ୍ଦି କହ।
ଡେକୋରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଏମାନେ ସବୁ ଡେକୋରେସନ୍ କରିଛନ୍ତି ମିଶିକି। ସବୁ ଡେକୋରେସନ୍ ଷ୍ଟାର୍ଟ କରୁଛନ୍ତି। ଷ୍ଟାର୍ଟ ଏବେ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ଦେଖିବା କେମିତି ହେବ। ତୋର ନେବି ନେବି ନେବି।
ଆରେ, ଏସି ଚାଲିଛି ଆମର, ଏସି ଚାଲିଛି, ଛିଡେଇ ଦବ ପୁଣି।
ତୁ ତା ବସା, ତୁ ତା ବସା, ତୁ ତାକୁ ଧର।
ତାକୁ ନିଦ ମାଇଲିଣି ଯୋଉ। ଭାଇ, ହେ ନା ହେ।
ଅଡୁଆ ଲାଗୁଛି ବୋଲି।
ଆରେ, ଆଉ ମୁଦିଟା।
Happy birthday to you.
ମୁଦିଟା ପିନ୍ଧିଲନି। ମୁଁ ତମକୁ।
ହଁ, ହେଇଗଲା ହେଇଗଲା। ଭାଇ ଗିଫ୍ଟ ଆଣିଛନ୍ତି। ଓହୋ, ରଡ଼ି କର।
କେହି ବି ଟଚ୍ କରିବ। ଆରେ ବା,
ତାକୁ ଆଗ ବୁଝା ଟୁନି, ଏସି ରୁମରେ ଯା, ବୁଝେଇକି ଆସିବୁ ଯା।
ସେ ଆଇଲେ।
ଥାଉ ଥାଉ, ସେ କାନ୍ଦୁଛି, ସେ ଥାଉ ଢିଲା ଦେ।
ନେ, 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 ନେ। ଏ ଲାଗିଗଲା ରେ।
ଏ ଫଟୋ ଜଲ୍ଦି ବସ।
ବଢିଆ ବଢିଆ ଫଟୋଟା, ନହେଲେ କାମୁଡ଼ି ଦେବି ତମକୁ।
Happy birthday to you.
ହସିଲେ ହସିଲେ ଟିକେ। Happy birthday to
ହେ ବୋଉ।
Happy birthday to you.
Happy birthday, Rishi. Happy birthday to you. Wow, ମା ଯଦି।
ଖଣ୍ଡ ଖଣ୍ଡ କରିବା ଲାଗିଛନ୍ତି ମା ତା।
ଏଇ ତୁଇ ଦେଇ ସେମିତି ଖଣ୍ଡ କରୁଥିବୁ।
ବାହାର କରିକି
ଖୁଆ ତାକୁ ବାହାର।
ଆଗ ଖାଇବା, ତାପରେ କହିବା।
ସେ ଖାଇଛି, ସେ ଖାଇଛି।
ଆଖିରେ ଲୁହ ନାହିଁ, କାନ୍ଦୁଛୁ କୁହ।
ଆଉ ଟିକେ ବାକି ନାହିଁ।
ତମେ ତ ଖେଳ ଖେଳ ଦେଖୁଛ ଆଉ ମିଛ ମିଛ କହୁଛ ଫଟୋ।
ଉଠେଇଛି, କେତେ ଫଟୋ ଉଠେଇଛି।
ଆରେ, ତାକୁ ଫଟୋ, ତାକୁ ବସା ସେଇ ଟେବୁଲ ଉପରେ, ସେ ଖାଉ ଫଟୋ।
ହଁ, ତାପରେ ଆଣ୍ଠେଇ ପକଉଛି।
ଗମିବା ଚିଙ୍ଗମ ଏଟା।
କାଟି ପକଉଛି ଦିଆ ଦେବେନି।
ମାମା, ଚିଙ୍ଗମ।
ଆରେ, ଝିଅକୁ ଦିଅ।
ଖୁସି କି ଦିଅ, ଖୁସି ଯା।